ଜୟ ଶ୍ରୀରାମ। ପ୍ରଭୁ ଶ୍ରୀରାମଙ୍କ ପରମ ଭକ୍ତ ହନୁମାନଙ୍କ ଆଜି ଜନ୍ମ ଦିବସ। ହନୁମାନ ଜୟନ୍ତୀ ଅବସରରେ ସମସ୍ତଙ୍କ ଅଞ୍ଚଳବାସୀ ରାମ ଭକ୍ତ, ହନୁମାନ ଭକ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା। ମୁଁ ନିରଞ୍ଜନ ତ୍ରିପାଠୀ, ହନୁମାନ ମନ୍ଦିର ପୁରୋହିତ। ଆମ ପରିଚାଳନା କମିଟି ତରଫରୁ ମଧ୍ୟ ବହୁତ କିଛି ବ୍ୟବସ୍ଥା କରାଯାଇଛି। ଦାତାମାନଙ୍କ ତରଫରୁ ମଧ୍ୟ ଯାହା ଅର୍ଥ ଦ୍ରବ୍ୟ ଆକାର ମଧ୍ୟ ଗ୍ରହଣ କରି ଆମ ମନ୍ଦିର ଆଜି ବ୍ରାହ୍ମ ମୁହୂର୍ତ୍ତରେ ଖୋଲାଯାଇ ଦେବନୀତି ସମ୍ପନ୍ନ କରାଯାଇ ଭଗବାନଙ୍କ ପଣା ସମର୍ପଣ କରାଯାଇଥିଲା, ଯାହା ବର୍ତ୍ତମାନ ଭକ୍ତମାନଙ୍କୁ ବଣ୍ଟନ କରାଯାଉଛି। ମଧ୍ୟାହ୍ନ ସମୟରେ ଅନ୍ନ ପ୍ରସାଦରେ ମଧ୍ୟ ବ୍ୟବସ୍ଥା ଅଛି। ଘୃତଯଜ୍ଞ, ଶ୍ରୀରାମଚନ୍ଦ୍ର ପ୍ରଭୁଙ୍କ ସହିତ ହନୁମାନଙ୍କ ପୂଜାର୍ଚ୍ଚନା, ନବଗ୍ରହ ପୂଜା, ବାସ୍ତୁ ପୂଜା ସହିତ ଘୃତଯଜ୍ଞ ମଧ୍ୟ ଅନୁଷ୍ଠିତ ହେବ ଏବଂ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ପରିଚାଳନା କମିଟି ତରଫରୁ ମଧ୍ୟ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି। ପ୍ରାୟ ଏହି ନୂତନ ମନ୍ଦିର ହେବା ଠାରୁ ପ୍ରତ୍ୟେକ ବର୍ଷ ରାମନବମୀ, ପଣା ସଂକ୍ରାନ୍ତିରେ ନିସ୍ୱାର୍ଥପର ଭାବରେ ଆମ ତରଫରୁ ଭକ୍ତମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ସହିତ ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଉଛି ଏବଂ ସେହି ପ୍ରସାଦ ପାଇ ସମସ୍ତେ ଧର୍ମ, ଅର୍ଥ, କର୍ମ, ମୋକ୍ଷ ଚତୁର୍ବର୍ଗ ଲାଭ କରିବା ସହିତ ନିଜ ଜୀବନକୁ ମଧ୍ୟ ସାର୍ଥକ କରୁଛନ୍ତି। ପୋଲିସ ପ୍ରଶାସନ, ଜନସାଧାରଣ ଏବଂ ଭକ୍ତମାନଙ୍କୁ ମଧ୍ୟ ବହୁତ ସହଯୋଗ ରହିଛି, ଯାହାଫଳରେ ଆମେ ଭଗବାନଙ୍କର ନୀତିକାନ୍ତି ସୁଚାରୁ ରୂପେ ପାଳନ କରିପାରୁଛୁ। ତ ଆମର ବର୍ଷକୁ ଯୋଉ 12 ମାସ ଅଛି, ଆଜି ହେଉଛି ସେଇ 12 ମାସର ପ୍ରଥମ ମାସ ଆରମ୍ଭ ହେଉଛି। ପ୍ରଥମ ଦିବସ ବୈଶାଖ ମାସ ଠାରୁ ଆରମ୍ଭ କରିକିରି ଆପଣଙ୍କର ବର୍ଷର ଶେଷ ମାସ ହେଉଛି ଯୋଉ ଚୈତ୍ର ମାସ ରହୁଛି। ତେଣୁକରି ଏଇ ଯୋଉ 12ଟି ସଂକ୍ରାନ୍ତିରେ ମେଷ ସଂକ୍ରାନ୍ତି ହେଉଛି ପ୍ରଥମ ସଂକ୍ରାନ୍ତି, ଯାହାକି 12 ମାସ ବା ମେଷ ସଂକ୍ରାନ୍ତି ମେଷ ମାସ, ବୃଷ ସଂକ୍ରାନ୍ତି ବୃଷ ମାସ, ଏପରି ମୀନ ସଂକ୍ରାନ୍ତିରେ ଶେଷ ମାସ ପରିସମାପ୍ତି ହେଉଛି। ତେଣୁ ଭଗବାନଙ୍କର ସୃଷ୍ଟି ରଚନା ଆରମ୍ଭ ଠାରୁ ଏଇ ଯୋଉ ମେଷ ସଂକ୍ରାନ୍ତିରୁ ମୀନ ସଂକ୍ରାନ୍ତି ପର୍ଯ୍ୟନ୍ତ ଆମେ 12 ମାସ ଏବଂ 6 ଋତୁକୁ ପାଳନ କରୁଛୁ। ତେଣୁ ଆଜିଠାରୁ ପ୍ରଥମ ମାସ ଓଡ଼ିଆ ନବବର୍ଷ, ଯାହାକି ଜଗନ୍ନାଥ ସଂସ୍କୃତି ଅନୁସାରେ ମଧ୍ୟ ଆରମ୍ଭ ହେଉଛି।